ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସୁସ୍ଥ ରହିବାର 25ଟି ଘରୋଇ ଟିପ୍ସ୍। ଆଜିର ଅନୁଚିନ୍ତା। 1 ନମ୍ବର, ପ୍ରତିଦିନ ସକାଳୁ ଯଦି ଗାଜର ଖାଇବେ ତେବେ ଏହା କମ୍ ବୟସ ଦେଖାଯିବା ପାଇଁ ଉପଯୋଗୀ ଅଟେ। 2 ନମ୍ବର, ଯେଉଁ ଲୋକମାନଙ୍କର ବ୍ଲଡ଼ ପ୍ରେସର କମ୍ ହୋଇଥାଏ ସେମାନେ ନିଶ୍ଚିତ ଖଜୁରୀ ଖାଇବା ଉଚିତ। 3 ନମ୍ବର, ଧନିଆର ରସକୁ ଲଣ୍ଡା ମୁଣ୍ଡରେ ଲଗାଇବା ଦ୍ୱାରା ଚୁଟି ଉଠିବା ଧୀରେ ଧୀରେ ଆରମ୍ଭ ହୋଇଯାଏ। 4 ନମ୍ବର, ଏକ ଗ୍ଲାସ ପାଣିରେ 7ରୁ 8ଟି ନିମ୍ବ ପତ୍ର ମିଶାଇ ଫୁଟାନ୍ତୁ। ଏହାକୁ ଛାଣି ଏକ ବାଲ୍ଟି ପାଣିରେ ମିଶାଇ ଗାଧେଇବା ଦ୍ୱାରା ଚର୍ମଜନିତ ସମସ୍ୟା ଦୂର ହୋଇଥାଏ। 5 ନମ୍ବର, ଯେଉଁ ବ୍ୟକ୍ତିର ମୃତ୍ୟୁ ହୋଇସାରିଛି ତାଙ୍କର ଫଟୋ ଭଗବାନଙ୍କ ଘରେ ବା ଘର ସାମ୍ନାରେ ରଖିବା ଉଚିତ ନୁହେଁ ଏବଂ ଜୀବିତ ବ୍ୟକ୍ତି ମାନଙ୍କ ଫଟୋ ସହିତ ମୃତ ବ୍ୟକ୍ତିଙ୍କ ଫଟୋ ଲଗାଇବା ଉଚିତ ନୁହେଁ। 6 ନମ୍ବର, ସକାଳର ଖାଇବା ନ ଖାଇବା ଦ୍ୱାରା ମଣିଷର ପେଟ ଫୁଲିଯାଏ, ଶରୀରରେ ଧୀରେ ଧୀରେ ଅନେକ ରୋଗ ସୃଷ୍ଟି ହୋଇଥାଏ। 7 ନମ୍ବର, ଚୁଟିକୁ ଜଲ୍ଦି ବଢ଼େଇବା ପାଇଁ ରନ୍ଧା ନଡ଼ିଆ ତେଲକୁ ଚୁଟିରେ ମାଲିସ କରି 3 ଘଣ୍ଟା ପରେ ଚୁଟି ଧୋଇ ଦିଅନ୍ତୁ। ଏହାଦ୍ୱାରା ଚୁଟି ଜଲ୍ଦି ବଢ଼ିଥାଏ। 8 ନମ୍ବର, ଯଦି ଗୋଡ଼ ହାତ କଳା ପଡ଼ିଯାଇଥାଏ ତେବେ ରାତିରେ ଶୋଇବା ପୂର୍ବରୁ ଲେମ୍ବୁ ଘଷି ଧୋଇକି ଶୋଇଲେ ଗୋଡ଼ ହାତ ଜଲ୍ଦି ସଫା ହୋଇଯାଏ। 9 ନମ୍ବର, ଦାନ୍ତକୁ ଲୁଣ ଏବଂ ଲେମ୍ବୁ ଅଳ୍ପ ସୋରିଷ ତେଲ ନେଇ ଘଷିଲେ ଦାନ୍ତ ସଫା ଏବଂ ଧଳା ହୋଇଥାଏ। 10 ନମ୍ବର, ଶାଢ଼ୀ, ଡ୍ରେସ୍ ଇତ୍ୟାଦି ପୋଷାକର ଦାଗ ସହଜରେ ଛଡ଼େଇବା ପାଇଁ ଲେମ୍ବୁର ବ୍ୟବହାର କରନ୍ତୁ। ଏହାଦ୍ୱାରା କପଡ଼ା ଜଲ୍ଦି ଖରାପ ହୋଇନଥାଏ ଏବଂ ସହଜରେ ସବୁ ଦାଗ ଛାଡ଼ିଯାଏ। 11 ନମ୍ବର, ଋତୁ ପରିବର୍ତ୍ତନ ହିସାବରେ ଘରର ଠାକୁରଙ୍କ ଫଟୋ କିମ୍ବା ମୂର୍ତ୍ତିର ବସ୍ତୁ ବଦଳେଇବା ଉଚିତ। 12 ନମ୍ବର, ପ୍ରତିଦିନ ସେଉ ଖାଇବା ଦ୍ୱାରା ଶରୀରରେ ରକ୍ତ ତିଆରି ହୋଇଥାଏ ଏବଂ ରକ୍ତହୀନତା ଦେଖାଦେଇନଥାଏ। 13 ନମ୍ବର, ଯେଉଁମାନେ କ୍ଷୀର ପିଇବାକୁ ପସନ୍ଦ କରିନଥାନ୍ତି ସେମାନେ ନିଶ୍ଚୟ ସୋୟାବିନ୍ ଏବଂ ପତ୍ରକୋବି ନିଶ୍ଚୟ ଖାଇବା ଉଚିତ। ଏହାଦ୍ୱାରା ହାଡ଼ ମଜବୁତ ରହିଥାଏ ଏବଂ ଚର୍ମରେ ଝୁରିଆ ପଡ଼ିଲେ ଠିକ୍ ହୋଇଯାଏ। 14 ନମ୍ବର, ଶରୀରର ଥକାପଣ ବା ଦୁର୍ବଳତାକୁ ଦୂର କରିବାକୁ କ୍ଷୀରରେ ଶାଗୁ ପକାଇ ପିଅନ୍ତୁ କିମ୍ବା ଶାଗୁ କ୍ଷୀରି କରି ଖାଆନ୍ତୁ। 15 ନମ୍ବର, ଦୁଇ ପ୍ରହରରେ ଖାଇବା ପରେ ଟିକେ ଆରାମ କରିବା ଆବଶ୍ୟକ। ଏହାଦ୍ୱାରା ଶରୀରକୁ ଆରାମ ମିଳିଥାଏ, ଶରୀରକୁ ଶକ୍ତି ମିଳିଥାଏ। 16 ନମ୍ବର, ଲେମ୍ବୁର ଚୋପାକୁ ଶୁଖେଇ ଏହାକୁ ଗୁଣ୍ଡ କରି ସେଥିରେ କ୍ଷୀର ପକେଇ ମୁହଁରେ ରାତିରେ ଶୋଇବା ପୂର୍ବରୁ ଲଗେଇବା ଦ୍ୱାରା ମୁହଁ ଗୋରା ହୋଇଯାଏ ଏବଂ ମୁହଁରୁ ସମସ୍ତ ଦାଗ ଚାଲିଯାଏ। 17 ନମ୍ବର, ଗୁଡ଼ ଖାଇବା ଦ୍ୱାରା ସୁଗାର ହୋଇନଥାଏ। ସୁଗାର ଥିବା ଲୋକମାନେ ଚିନି ବଦଳରେ ଗୁଡ଼ର ବ୍ୟବହାର କରିବା ଉଚିତ। 18 ନମ୍ବର, ଯଦି ଓଠ କଳା ପଡ଼ିଯାଏ ତେବେ ଶୋଇବା ପୂର୍ବରୁ ଓଠରେ ଦହିକୁ ମାଲିସ କରି ଧୋଇ ଶୁଅନ୍ତୁ। ଏହାଦ୍ୱାରା ଓଠ ଲାଲ ଏବଂ ସୁନ୍ଦର ହୋଇଥାଏ। 19 ନମ୍ବର, ପ୍ରତିଦିନ ଟିକେ ଅଦା ଚୋବେଇ ଖାଇବା ଦ୍ୱାରା ଜଲ୍ଦି ରୋଗ ହୋଇନଥାଏ। 20 ନମ୍ବର, ମୂଳାର ରସ ପିଇବା ଦ୍ୱାରା ପିତ୍ତ ଜମିବା ବନ୍ଦ ହୋଇଯାଏ। 21 ନମ୍ବର, ଯେଉଁମାନେ ଗେଡ଼ା, ଯେଉଁମାନଙ୍କର ହାଇଟ୍ କମ୍, ସେମାନେ ସକାଳୁ ଦୌଡ଼ିବା କିମ୍ବା ସାଇକେଲ ଚଲେଇବା କିମ୍ବା ଘରେ ଥିବା ଧାଜାରେ ପ୍ରତିଦିନ ଓହଳିବା ଦ୍ୱାରା ସେମାନଙ୍କ ହାଇଟ୍ ଜଲ୍ଦି ବଢ଼ିଯାଏ। 22 ନମ୍ବର, କଟାଯାଇଥିବା ପିଆଜକୁ ପରଦିନ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ପେଟର ସମସ୍ୟା ହୋଇଥାଏ। 23 ନମ୍ବର, ପ୍ରତିଦିନ ସକାଳୁ ଉଠି ଚୁଟି କୁଣ୍ଡେଇବା ଦ୍ୱାରା ଚୁଟି ମଜବୁତ ହୋଇଥାଏ ଏବଂ କାଠ ପାନିଆରେ ଚୁଟି କୁଣ୍ଡେଇବା ସବୁଠାରୁ ଭଲ ହୋଇଥାଏ। 24 ନମ୍ବର, ଯେଉଁମାନେ ପ୍ରତିଦିନ କ୍ଷୀର ଖାଇଥାନ୍ତି, ସେମାନଙ୍କର କେବେ ବି ପରିସ୍ରା ଇନଫେକ୍ସନ୍ ହୋଇନଥାଏ। 25 ନମ୍ବର, ଦୁଇଟି ବାଦାମ ଅଲମଣ୍ଡସକୁ ପେଷ୍ଟ କରି ସେଥିରେ ଟିକିଏ ଲେମ୍ବୁ ଏବଂ ମହୁ ମିଶାଇ ମୁହଁରେ ଲଗାନ୍ତୁ। ଶୁଖିବା ପାଇଁ କିଛି ସମୟ ଛାଡ଼ି ଦିଅନ୍ତୁ। ପରେ ପାଣିରେ ମୁହଁକୁ ସଫା କରିଦିଅନ୍ତୁ। ଏହାଦ୍ୱାରା ତ୍ୱଚା ନରମ ଏବଂ ସୁନ୍ଦର ଦେଖାଯିବ।